ନେଇ ମୁହାଁମୁହିଁ ବିଜେଡି ବିଜେପି। ପ୍ରଶାନ୍ତ ଜଗଦେବଙ୍କ ଗିରଫ ସମ୍ପୂର୍ଣ୍ଣ ଯୋଜନାବଦ୍ଧ କହିଲେ ସମର୍ଥକ। ଜଗଦେବ ଇଭିଏମ୍ ଭାଙ୍ଗି ନାହାନ୍ତି, ତାଙ୍କୁ ଜାଣିଶୁଣି ଫସାଯାଇଛି। ଦଳ ଛାଡ଼ିବା ରାଗ ସୁଝାଉଛି ବିଜେଡି। ଜଗଦେବଙ୍କ ପରେ ଅପରାଜିତାଙ୍କ ପାଳି। ପୋଲିସ ନିରପେକ୍ଷତା ନେଇ ଉଠିଛି ପ୍ରଶ୍ନ। ଜଗଦେବଙ୍କୁ ବିଜେଡି ଡରୁଛି, ସେଥିପାଇଁ ଏମିତି କରୁଛି କହିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଶାନ୍ତ ଜଗଦେବଙ୍କ ଗିରଫ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି କହୁଛି ଏଭଳି ଘଟଣା ଓଡ଼ିଶାରେ ପ୍ରଥମ। ନୀତି ନୈତିକତା ଭୁଲିଛନ୍ତି ଜଗଦେବ। ସେପଟେ ପ୍ରଶାନ୍ତ ଜଗଦେବଙ୍କ ଗିରଫ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ବୋଲି କହୁଛନ୍ତି ସମର୍ଥକ ଆଉ ବିଜେପି ନେତା। ଜଗଦେବ ଇଭିଏମ୍ ଭାଙ୍ଗି ନାହାନ୍ତି, ତାଙ୍କୁ ଜାଣିଶୁଣି ଫସାଯାଇଛି। ଦଳ ଛାଡ଼ିବାର ରାଗ ସୁଝାଉଛି ବିଜେଡି ବୋଲି ଏମିତି ଅଭିଯୋଗ ହୋଇଛି। ଜଗଦେବଙ୍କ ସହ ଭୋଟ ଦେବାକୁ ଯିବାବେଳେ ବିଜେଡି ଦଳର ଯୁବକମାନେ ଜାଣିଶୁଣି ଝଗଡ଼ା କରିଥିଲେ ଏବଂ ଜଗଦେବ ଘଟଣା ସମୟରେ ଲୋକସଭା ଇଭିଏମ୍ ପାଖରେ ଛିଡ଼ା ହୋଇଥିବା ବେଳେ ବିଧାନସଭା ଇଭିଏମ୍ ଭାଙ୍ଗିଛି। ଯାହାକି ପୂର୍ବରୁ ହିଁ ଭାଙ୍ଗିଥିଲା, ତାକୁ ଜଗଦେବଙ୍କ ନାଁରେ ଠେଲି ଦିଆଯାଉଛି। ତେଣୁ ସିସିଟିଭି ଯାଞ୍ଚ କଲେ ସବୁ ସତ ବାହାରିବ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅନ୍ୟପଟେ ଜଗଦେବଙ୍କ ସହ ଅପରାଜିତାଙ୍କୁ ଘଟଣାରେ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କଲାଣି ବିଜେଡି। ଅପରାଜିତା ଷଡ଼ଙ୍ଗୀ ସବୁ ଜାଣି ଜଗଦେବଙ୍କୁ ଖସେଇ ଦେବାକୁ ଚେଷ୍ଟା କରୁଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଜେଡି ଦାବି କରିଛି। ଅନ୍ୟପଟେ କୌଣସି ପ୍ରତ୍ୟକ୍ଷଦର୍ଶୀଙ୍କ କଥା ନ ଶୁଣି ସିସିଟିଭି ଫୁଟେଜ ଯାଞ୍ଚ ନ କରି ଜଣେ ସିଟିଂ ଏମ୍ଏଲ୍ଏଙ୍କୁ ଗିରଫ କରିବା ପରେ ପୋଲିସ ନିରପେକ୍ଷତା ନେଇ ପ୍ରଶ୍ନ ଉଠିଛି। ଖୋର୍ଦ୍ଧା ବିଜେପି କହିଛି, ଦଳ ଛାଡ଼ିବା ପରେ ପ୍ରତିଶୋଧ ପରାୟଣ ହୋଇ ବିଜେଡି ଜଗଦେବଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅଭିଯୋଗ ଆଣି ନିର୍ବାଚନ ଆୟୋଗଙ୍କ ପାଖରେ ହାଜର ହୋଇଥିଲା। ଆଉ ଏବେ ଏଭଳି ମିଛ କେସ୍ରେ ତାଙ୍କୁ ଫସେଇ କଳେ ବଳେ କୌଶଳେ ଖୋର୍ଦ୍ଧା ଆସନ ହାତେଇବାକୁ ଚେଷ୍ଟା କରୁଛି। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି ଯେ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ଡରୁଛି, ସେଥିପାଇଁ ଏମିତି କରୁଛି। ତେବେ ଦେଖାଯାଉ କେବେ ସିସିଟିଭି ଫୁଟେଜ ଯାଞ୍ଚ ହେଉଛି ଆଉ ସତ କ'ଣ ଜଣାପଡୁଛି। Bureau report, Kartavya news.